କୋରାପୁଟ କୋଟସ୍ ପରିସରରେ ଆୟୁର୍ବେଦିକ ବୈଦିକ ବନ ଔଷଧ ମହାସଂଘ ତରଫରୁ ଆୟୁର୍ବେଦିକ ବୈଦ୍ୟଶାଳା ଚିକିତ୍ସା ଶିବିର ଆୟୋଜିତ ହୋଇଛି। ଗନ୍ଧମାର୍ଦ୍ଦନ ପର୍ବତରୁ ସଂଗୃହୀତ ଦୁର୍ଲଭ ଚେରମୂଳି ଦ୍ୱାରା ଅସାଧ୍ୟ ରୋଗ ଚିକିତ୍ସା କରିବା ପାଇଁ ଶିବିର କରାଯାଇଥିଲା। ସ୍ୱଳ୍ପ ଦରରେ କିପରି ଲୋକମାନେ ଔଷଧ ପାଇପାରିବେ, ସେ ନେଇ ବୈଦ୍ୟ ଦେବାନନ୍ଦ ସାହୁ ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ରକ୍ତଚାପ, ବାତ ରୋଗ, ଆଖି ରୋଗ, ଅର୍ଶ ଇତ୍ୟାଦିକୁ ଚେରମୂଳି ଦ୍ୱାରା ଚିକିତ୍ସା କରାଯାଉଛି।
କୋରାପୁଟରେ ଯେ ଆମେ ଗୋଟେ ବୈଦ୍ୟଶାଳା କରିଥିଲୁ, କେମିତିକି ଲୋକକୁ ଟିକେ ସଚେତନ କରିକି ତାମାନେ ଆମେ ଯେଉଁ ମାସାଜ କରୁଛୁ, ମାସାଜରେ କେମିତି ଲୋକ ଭଲ ହେବେ। ଏମିତି ମାସାଜ କଲେ ତାମାନେ ତାଙ୍କର ଯେଉଁ L4 problem ଥିବ କି ସ୍ନାୟୁ ଦୁର୍ବଳ ଉପରେ ଥିବ କି ଆମର ହାତ ଉଠୁନଥିବ, ସେ ଭଳିଆରେ ଆମେ ବହୁତ କମ୍ ଦିନରେ ତାମାନେ 2-3 ଦିନରେ ହାତ ଉଠିଯିବ। ତାପରେ ଯାହାର ବହୁତ ଅଣ୍ଟା ଦରଜ ଥିବ, ଗୋଟେ ଗୋଟେ 15 ମିନିଟ୍, 10 ମିନିଟ୍, ଖାଲି 3 ମିନିଟ୍, 4 ମିନିଟ୍ରେ ଅଣ୍ଟା ଦରଜ ବି ଠିକ୍ ହେଇଯିବ। ଆଉ ମାଲିସ ଯେଉଁ ଆମେ କରୁଛୁ, ଅଣ୍ଟାର ଉପର ଉପରକୁ କରୁଛୁ ଆଉ ତଳକୁ ତଳକୁ ଗୋଟେ ବାଡ଼ି ସାହାଯ୍ୟରେ ଆମର ଯେଉଁ ଅଛି, ଏମିତି ଗୋଟେ ବେଲ ବାଡ଼ିରେ ଅଣ୍ଟାକୁ ଅଣ୍ଟାକୁ ଉପର କରୁ ଆଉ ତଳକୁ ତଳକୁ ମାଲିସ କଲେ ଯାହା ତାମାନେ ବ୍ଲଡ଼ ଲାଇନ୍ଟା ଅଛି, ଧୀରେ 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 ସେ କ୍ଲିଅର୍ ହେଇଯାଉଛି।
ମୋର ନିର ଟିକେ ପ୍ରୋବ୍ଲେମ୍ ଥିଲା, ତ ସେ ଅଏଲ୍ ମ୍ୟାସାଜ କଲେ, ତା ବାଦେ ବଡ଼ି ମ୍ୟାସାଜ ବି ଯାହା କଲେ, ସେଥିରେ ବହୁତ ରିଲାକ୍ସ ଅଛି। ଟ୍ରିଟମେଣ୍ଟ ସେ କରୁଛନ୍ତି, ସେଇଟା କୌଣସି ସାଇଡ଼୍ ଇଫେକ୍ଟ ବି ସେମିତି କିଛି ଜଣାପଡ଼ୁନି, ବହୁତ ଭଲ ଅଛି।
ଆଜ୍ଞା, ବହୁତ ଭଲ ଲାଗିଲା। ମୋର ଆଜ୍ଞା L2 L3 compact ହେଇଯାଇଛି, ବୁଝିଲେ କି ନାହିଁ? ସେ ଦୃଷ୍ଟିରୁ ଅଣ୍ଟା କାଟୁଛି। ଅଣ୍ଟା କାଟିବା ସାଙ୍ଗେ ସାଙ୍ଗେ ପୁରା ଗୋଡ଼ ମୋର ପାଦ ପର୍ଯ୍ୟନ୍ତ ପେନ୍ ହେଉଛି, ଜଙ୍ଘ ଆଉ ପେଣ୍ଡା ସବୁଗୁଡ଼ା ପେନ୍ ହେଉଛି, ମୁଁ ଚାଲିପାରୁନି।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।